ମୁଁ ଜାଣିଥିଲି କି କାଳିଆ ଜଗାଧର, ମୁଁ ଜାଣିଥିଲି କି କାଳିଆ ଜଗାଧର, ମୁଁ ଜାଣିଥିଲି କି। ଆମର ବାବୁ ଭାଇକେ ଆଜକାଲି ମୋର ଗାନା ପରେ କରମ ସାନି ବାଗିର ଲାଗୁଛି ଯେ କରମ ସାନି କାଁ ଖରାପ ଜିନିଷଟା ହେ, ଖରାପ ଜିନିଷ କା?
ହଁ।
କରମ ସାନି କେଡ଼େ କେଡ଼େ କଳାକାର ଅଛନ୍, ଯଦି ସେ ଜିନିଷ ବାଗିର ମୋରଟା ହଉଛେ ବୋଲେ ବହୁତ ଆନନ୍ଦର କଥା।
ହଁ। ଆନନ୍ଦ ହେଲା।
କୀର୍ତ୍ତନ କରୁଥିଲି, ଫେର କର୍ମା ବାଗିର ଗାଇ ବସିଲି ନ, ଏଡ଼େ ସୁନ୍ଦର କଥା।
ହଁ।
ଭାଇ, ତୁମେ ତ ସେ ତାର କଥା ବାଗିର କହୁଛ ହୋ। ଆମର ଗୋଟେ କୋଶଳ ସଂଗ୍ରାମୀଟେ କହିଛ ଯେ ଯଦି ସମ୍ବଲପୁରୀ କରି ନା କରୁଛ, ଯ କୀର୍ତ୍ତନ ନାଚବ ଯ ବୋଲେ କୀର୍ତ୍ତନିଆ ଗୋଟେ ଖରାପ ଜିନିଷଟା ନାଇଁ, ଯିଏ ବି ହଉ ବୋଲେ କାଣା ସବୁ ଜିନିଷର ମହତ୍ଵ ଅଛି ଭାଇ।
ହଁ।
ଆଁ ଅର୍ଥ କରମ ସାନିକେ ତୁମେ ଛୋଟ ବୋଲି ନା ଭାବ ଭାଇ, ସବୁ ଜିନିଷର ମହତ୍ଵ ଦୁନିଆରେ ଅଛି।
ହଁ। ହଁ।
କାଁ ବୋଲୁଛେ? ଆରେ ଉପରେ ମଧୁ ତାହାର, ଉପରେ ମଧୁ ତାହାର, ଉପରେ ମଧୁ ତାହାର, ଉପରେ ମଧୁ ତାହାର, ଆରେ ତାର ଭିତରେ ଜହର, ମୁଁ ଜାଣିଥିଲି କି କାଳିଆ ଜଗାଧର, ମୁଁ ଜାଣିଥିଲି କି କାଳିଆ ଜଗାଧର, ମୁଁ ଜାଣିଥିଲି କି କାଳିଆ ଜଗାଧର, ମୁଁ ଜାଣିଥିଲି କି।
ହଁ।
ଭାଇ, ତୁମେ ଦୁଇଟା ସୀତା ଜାଣିଛ, ଗୋଟେ ଅରିଜିନାଲ ସୀତା, ଗୋଟେ ମାୟା ସୀତା।
ହଁ। ହଁ।
କିନ୍ତୁ ପାଞ୍ଚଟା ସୀତା ଥିଲେ, ରାମଙ୍କର ପାଞ୍ଚଟା ପତ୍ନୀ ଥିଲେ।
ହଁ। ହଁ।
ଚେଷ୍ଟା କର ହେତାରୁ ଇଟାକର ଉଦ୍ଧାର ନାଇଁ ଯାଅ ଭାଇ। ଇ କାଲ ଫୁସ୍କି ମାରିନେବା, ଯଦି ସୋର କଲୁ ତ କଲୁ, ନହେଲେ ଗଲା ଫେର ମହାଆଡୁଆ ହେଇଗଲା। ନାଇଁ ବାବୁ?
ହଁ।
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 ବାସ୍।
ହଁ। ହଁ।
ତ ବାବୁ, ହେଇଛେ କାଣା? ରାବଣ ସୀତାଙ୍କୁ ହରଣ କଲା କିପରି?
ହଁ। ହଁ।
ହେତ୍କି ସାହସ ନେତେ ସୀତା ଦେଖିଦେଲେ ରାବଣ ଜଲି ଯାଇଥିତା, କିନ୍ତୁ ସୀତାଙ୍କୁ ହରଣ କରିକି ତାର ପୁରକେ ନେଇଥିଲା ବୈକୁଣ୍ଠ ବନାବାର ଲାଗି।
ହଁ। ହଁ।
କେନ୍ତା କରି ଟିକେ ଆଜି ବାବୁ ଏଇଟା ସମାଧାନ କର୍ମା।
ହଁ।
କଥା ଅଛି କେନ୍ତା?
ହଁ।
ଏ ବାବୁ, ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଶିବଧନୁ ଭାଙ୍ଗିକିରି ଜନକପୁରରେ ବାବୁରେ ବିବାହ କରିଥିଲେ ଆର ଧରିକି ଆସିଥିଲେ, ପ୍ରଥମେ ସୀତାଙ୍କର ହାତ ରନ୍ଧା ଖାଇବାର ଲାଗି ସମସ୍ତେ ବସିଛନ୍।
ହଁ। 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 ହଁ।
ଆମର ଇନ ବି ଚାଲିଛେ, ପହଲା ନୂଆ ଭାଷାର ହାତ ରନ୍ଧା ଖାଇସୁଁ ଆମେ।
ହଁ।
ତ ଇ ଜାଗାରେ ଚିନ୍ତା କରାଗଲା ଯେ ସେ ସମୟରେ ବାବୁରେ ରଘୁକୁଳର ରୀତି ଥିଲା ପ୍ରଥମେ ବ୍ରାହ୍ମଣ ଭୋଜନ କରବା, କିନ୍ତୁ ସୀତା ବେଳେ ଏନ୍ତା ବ୍ରାହ୍ମଣ ଜଣେ ମୋର ହାତରୁ ଖାଇବାର ଦରକାର ଯିଏ କି ଦୁନିଆରେ କେବେ କାହାରିନୁ ଦାନ ଗ୍ରହଣ ନାଇଁ କରିଥିବା।
ହଁ। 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 ହଁ।
ସେ ବ୍ରାହ୍ମଣ ଦୁନିଆରେ ନୁରା ପଡିଲା ଆଜ୍ଞା।
ହଁ।
ସେଟା କିଏ?
କିଏ?
ସେଟା ହେଲା ଦଶାନନ ବିଶ୍ରବାନନ୍ଦନ ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ ରାବଣ।
ହଁ। ହଁ।
ସେ ହେଲା।
ହଁ।
ଯେତେବେଳେ ବାବୁରେ ସୀତା ମାତା ରାବଣକେ ବାବୁରେ ଖାବାର ଲାଗି ଦଉଛନ୍ ପ୍ରଥମ ଭୋଜନ, ସେଇ ସମୟରେ ରାବଣ କହିଥିଲା, ମାତା ମତେ ଚିହ୍ନି ପାରୁଛ?
ହଁ। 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 ହଁ।
ମୁଇଁ ହଉଛେ ଜୟ, ମୋର ଭାଇ କୁମ୍ଭକର୍ଣ୍ଣ ହଉଛେ ବିଜୟ, ତୁମେ ମୋର ଲଙ୍କାପୁରକେ ଯିବ।
ହଁ। ହଁ। ହଁ।
ମାତା ସେନୁ ଅସ୍ତୁ ବୋଲି କହିଥିଲେ।
ହଁ। ହଁ।
ସେ ଜାଗାରେ ସୀତା କଥା ଦେଇଥିଲେ ରାବଣକେ।
ହଁ।
ଏଇଟା ଗୋଟେ କଥା ଗଲା।
ହଁ।
ଆମର ଭାଇ କହୁଥିଲେ ମାୟା ସୀତା, ଅରିଜିନାଲ ସୀତା ପ୍ରକୃତିରେ ଆଜ୍ଞା ଚୋରି ନାହିଁ।
ହଁ। ହଁ।
ଅରିଜିନାଲ ସୀତା ରହିଲା କେନୁ?
କେନୁ?
ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ ବାବୁରେ ସୀତା ରହିଗଲେ ଅଗ୍ନି ଭିତରେ, ବୁଝିଲୁ କି ନି?
ହଁ। ହଁ।
ଅରିଜିନାଲ ସୀତା ରହିଗଲେ ଅଗ୍ନି ନ, ଅଗ୍ନିକୁ ସମର୍ପଣ କରିକିରି ମାୟା ସୀତା।
ହଁ। ହଁ।
ମାୟା ସୀତାର ପୂର୍ବ ଜନ୍ମ କାଣା ଜାଣିଛ ଭାଇ? ହଉ, କେତୁକା ଚଣ୍ଡୀ। ତାର ପୂର୍ବ ଜନ୍ମ ହଉଛି କେତୁକା ଚଣ୍ଡୀ।
ହଁ।
ସେ ବାବୁରେ ମାୟା ସୀତା ରୂପରେ ରାମଙ୍କର ସହିତ ଯାଇଛି। ବ୍ରହ୍ମବୈବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡରେ ପ୍ରମାଣ ଅଛି।
ହଁ।
ମାନେ ହେଟାକେ ଉଦ୍ଧାର କର, ସର୍ଚ୍ଚ କର, ପଢ ଭଲ କରି, ବୁଝିଲ କି ନି?
ହଁ।
ଏ କାଣା ଇଟାକେ ସେଟାକେ ପଚରାବା କେତେ ସୋର ହେବା ନା ହୁଏ ଛିଙ୍ଗଲି ଯିବା। କିନ୍ତୁ ସେଇ କେତୁକା ସୁନ୍ଦରୀ କେତୁକା ଚଣ୍ଡୀ ବାବୁରେ ଆଜି ମାୟା ସୀତା ରୂପ ନେଇଛେ ତ୍ରେତୟା ଯୁଗରେ।
ହଁ। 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 ହଁ।
ଦ୍ୱାପର ଯୁଗରେ କେ ରୂପ ନେଇଛେ ଆର କଳି ଯୁଗରେ କେ ରୂପ ନେଇଛେ।
କେ ରୂପ? ହଁ।
ତାର ଚାରି ଯୁଗରେ ଚାରିଟା ରୂପ ଅଛି ମାୟା ସୀତାର।
ହଁ।
ତ ବାବୁ ହେଇଛେ କାଣା ଯିମା ଆପଣଙ୍କର କଥା କେତେବେଳେ ରାବଣ ହରଣ କରିଛି, ଆଗେ ଆଗେ ଯଦି ବିଷୟ ହେଇଛେ କାଣା?
ହଁ। ହଁ। କାଣା? ହଁ। ହଁ। କାଣା?
ଏ ବିଲେ ଆଜି ରାମଚନ୍ଦ୍ର ଯାଉଛନ୍ ସୀତା ଲକ୍ଷ୍ମଣ ସହିତ।
ଓ। ହଁ। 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 ହଁ।
ଏ ସମୟରେ ହେଇଛେ କାଣା?
ହଁ।
ଏ ବିଲେ ପିଲାମାନେ ବାଟରେ ଜଗିଛେ କିଏ?
ଓ। ଓ। କିଏ?
କେତେ କେତେ ଜାଗା ନେଇକି ଯାଉଛେ। କଠଉଟା ପାଇଲା କେନୁ?
ହଁ।
ଗୁହ୍ୟକ ଶବର ଦେଇଛେ କଠଉ।
ହଁ।
ସେ କଠଉକେ ବାବୁରେ ଆଜି ଭରତ ଧରିକିରି ଆସିଛେ।
ହଁ।
ଆରୁ ସିଂହାସନରେ ପୂଜା କରିଛି।
ହଁ।
ଆଜ୍ଞା, ସେ କଠଉର ପୂର୍ବ ଜନ୍ମ ହଉଛେ ତାରକା ଅସୁର।
ହଁ।
ଅସୁରଣୀ, ତାରକା ଅସୁରଣୀ।
ହଁ।
ଆଜି ଆଶୀର୍ବାଦ ପାଇକିରି କଠଉ ରୂପରେ ପୂଜା ପାଇଛି।
ହଁ।
ତାରକୀ ଅସୁର ବାବୁ, ଅସୁରଣୀ। ତ ତାରପରେ ଯାଇଛନ୍ କେନକେ?
ହଁ।
ଏ ବାବୁ, ଶବରୀ ନିକି ବାଟ ଜଗିଛେ ଶବରୀ।
ହଁ। ହଁ। ହଁ।
ଆଜ୍ଞା, ଯାଉଛି। ହଁ, ଦେଖୁন କେନ୍ତା ଯାଉଛି ଆଜି।
ହଁ।
ଶବରୀ ବାଟ ଜଗିଛେ।
ହଁ।
ହଁ, ମାତଙ୍ଗ ଋଷିଙ୍କର ଆଶ୍ରମରେ।
ହଁ।
ଶୁଣୁ ତ ଭାଇ, ପଢ, ଭଲ କରି ପଢ, ଜାନବ। ଏ ବିଲେ ଶବରୀ ବାଟ ଜଗିଛେ କେନ୍ତା ବଦରେ?
ଓ। ହଁ।
ଏ ବିଲେ, ଆରେ ମୁହି ହୀନ ଶବରୁଣୀ ଜଗିଛି ବାଟ।
ମୁହିହୀନ ଶବରୁଣୀ ଜଗିଛି ବାଟ।
ଶବରୀ ଜଗିଛେ।
ହଁ।
ରେ ମୁହି ହୀନ ଶବରୁଣୀ ଜଗିଛି ବାଟ।
ମୁହିହୀନ ଶବରୁଣୀ ଜଗିଛି ବାଟ। ମୁହିହୀନ ଶବରୁଣୀ ଜଗିଛି ବାଟ।
ଧୀରେ ଧୀରେ କରି ପୂଜିଛି ପାଦ ପ୍ରଭୁ। ହେ ରଘୁବୀର, ମୁହି ହୀନ ଶବରୁଣୀ ଜଗିଛି ବାଟ।
ହଁ। ମୁହିହୀନ ଶବରୁଣୀ ଜଗିଛି ବାଟ। ମୁହିହୀନ ଶବରୁଣୀ ଜଗିଛି।
ମୁହିହୀନ ଶବରୁଣୀ ଜଗିଛି ବାଟ।
ମୁହିହୀନ ଶବରୁଣୀ ଜଗିଛି ବାଟ। ମୁହିହୀନ ଶବରୁଣୀ ଜଗିଛି ବାଟ।
ତାର ଚାଲୁ କେନ୍ତା ହେବା?
ହଁ।
ଆରେ ମୁହି ହୀନ ଶବରୁଣୀ
ମୁହିହୀନ ଶବରୁଣୀ ଜଗିଛି ବାଟ। ମୁହିହୀନ ଶବରୁଣୀ ଜଗିଛି ବାଟ। ମୁହିହୀନ ଶବରୁଣୀ ଜଗିଛି ବାଟ। ମୁହିହୀନ ଶବରୁଣୀ ଜଗିଛି ବାଟ। ମୁହିହୀନ ଶବରୁଣୀ ଜଗିଛି ବାଟ।